ସରଗରମ ହେଲା ମହାରାଷ୍ଟ୍ର ରାଜନୀତି। ପୁନେ ସତାରାରେ ଶରଦ ପାୱାରଙ୍କ ଶକ୍ତି ପ୍ରଦର୍ଶନ। ଦଳୀୟ ବିଧାୟକଙ୍କୁ ନେଇ ଶରଦ ପାୱାର ରାଲି କରିଛନ୍ତି। ସେପଟେ ଅଜିତ ପାୱାରଙ୍କ ଘରେ ଏନସିପି ନେତାଙ୍କ ବୈଠକ। ବରିଷ୍ଠ ନେତା ପ୍ରଫୁଲ୍ଲ ପଟେଲ କହିଲେ, ପୁରା ଏନସିପିର ସମର୍ଥନ ରହିଛି। ଅନ୍ୟପକ୍ଷରେ ପ୍ରଥମେ ଶିବସେନା ଆଉ ଏବେ ଏନସିପିରେ ବିଦ୍ରୋହ। ଏନସିପିରେ 53 ବିଧାୟକ ରହିଥିଲେ, ତେଣୁ ବିଦ୍ରୋହ କରିବା ଏତେ ସହଜ ନଥିଲା। ଏଥିପାଇଁ ତତ୍କାଳୀନ ବିରୋଧୀ ଦଳ ନେତା ଅଜିତ ପାୱାର 2 ମାସ ହେବ ଗୋପନ ଷଡ଼ଯନ୍ତ୍ର କରିଥିଲେ ବୋଲି ସୂଚନା ରହିଛି। ଏଥିପାଇଁ ଦଳର ପ୍ରମୁଖ ନେତାଙ୍କୁ ନିଜ ପଟକୁ ଆଣିବାକୁ ଯୋଜନା କରିଥିଲେ। ଆଉ ଏହି ଯୋଜନା ବାବଦରେ ସେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ଅବଗତ କରାଉଥିଲେ। ଏଥିପାଇଁ ପ୍ରଥମେ ଛଗନ ଭୁଜବଳ, ପରେ ଦଳର କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ ପଟେଲଙ୍କୁ ଭିତରିଆ ନିଜ ପକ୍ଷକୁ ଆଣିଥିଲେ ଅଜିତ ପାୱାର। ଜୁନ୍ 29 ତାରିଖରେ ଫଡନାଭିସ ଏବଂ ଏକନାଥ ସିନ୍ଦେ ଦିଲ୍ଲୀ ଆସିଥିଲେ। ଆଉ ଯୋଜନା ବାବଦରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଅବଗତ କରାଇଥିଲେ। ଆଉ ଶାହା ସଂକେତ ଦେବା ପରେ ବିଦ୍ରୋହ ଆରମ୍ଭ ହୋଇଥିଲା।
देश का नेता कैसा हो? पवार साहब जैसा हो। पवार साहब तुम आगे।
ତେବେ କାହାର ହେବ ଏନସିପି? ମୋଟ ବିଧାୟକଙ୍କ ସଂଖ୍ୟା 53 ରହିଛି। 288 ସଂଖ୍ୟା ବିଶିଷ୍ଟ ବିଧାନସଭାରେ ଏନସିପି ପାଖରେ 53ଟି ଆସନ ରହିଛି, ଯାହା ଭିତରୁ ବର୍ତ୍ତମାନ ସମୟରେ ଅଜିତ ପାୱାରଙ୍କ ସମର୍ଥନରେ 40 ବିଧାୟକ ଥିବା କୁହାଯାଉଛି। ଆଉ ଏନସିପିର ଦାବି ବର୍ତ୍ତମାନ 9 ବିଧାୟକ ରହିଛନ୍ତି। ସେପଟେ କୁହାଯାଇପାରେ ଯେ କୌଣସି ଦଳ ବିରୋଧୀ କାମ ହେଇନାହିଁ ବୋଲି କୁହାଯିବା ପାଇଁ ନିୟମ ଅନୁସାରେ ପାଖାପାଖି 36 ବିଧାୟକଙ୍କର ସମର୍ଥନର ଆବଶ୍ୟକତା ରହିଛି।